ପାଦେ ପାଦେ ବିପଦ। ଯେଉଁଠି ପିଲାଙ୍କ ଆତଯାତ, ସେଠି ମୁକୁଳା ପଡ଼ିଛି ଇଲେକ୍ଟ୍ରିକ୍ ପ୍ୟାନେଲ। ବିପର୍ଯ୍ୟସ୍ତ ଅବସ୍ଥାରେ ଏଠି ସେଠି ଛନ୍ଦାଛନ୍ଦି ଝୁଲୁଛି ବିଦ୍ୟୁତ୍ ତାର। ଇଏ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଜେବି ଅଟୋନମସ୍ କଲେଜର ସ୍ଥିତି। କମ୍ପ୍ୟୁଟର ଲ୍ୟାବ୍ରେ ତ ବିପଜ୍ଜନକ ଅବସ୍ଥା। ଧର୍ମକୁ ଆଖିଠାର ଭଳି ଅଗ୍ନି ନିର୍ବାପନ ପାଇଁ ସିଲିଣ୍ଡର ଝୁଲୁଛି, କିନ୍ତୁ ସ୍ଥିତି ଯାହା, ସର୍ଟ ସର୍କିଟରୁ କେତେବେଳେ କିଛି ବି ଘଟିପାରେ। ବାରିପଦାର ବଳଙ୍ଗି ସରକାରୀ ହାଇସ୍କୁଲରେ ତ ଫାୟାର ଏକ୍ସଟିଂଗୁଇସର ବ୍ୟବସ୍ଥା ହିଁ ନାହିଁ। ତେବେ ଏ ଦୁଇ ଶିକ୍ଷାନୁଷ୍ଠାନ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍କୁଲ କଲେଜରେ ଏଭଳି ସ୍ଥିତି। କୌଣସି କାରଣରୁ ନିଆଁ ଲାଗିଲେ ତତ୍କାଳ ପଦକ୍ଷେପର ବ୍ୟବସ୍ଥା ନାହିଁ।
ବିଜେବି କଲେଜ ଫାୟାର ସେଫ୍ଟି ବ୍ୟବସ୍ଥା ନାହିଁ। ଏଇଟା କଲେଜ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଏହା ତଦନ୍ତ କରିବା ଦରକାର, କାରଣ ପିଲାମାନଙ୍କର ଜୀବନ ଗୁରୁତ୍ୱପୂର୍ଣ୍ଣ। କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ କିନ୍ତୁ ଫାୟାର ସେଫ୍ଟି ପାଇଁ କିଛି ଗୋଟେ କରନ୍ତୁ।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ତ ଏଇଟା ନିହାତି ଜରୁରୀ କି ଆମର ଏ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଏସବୁ ପାଇଁ ଆମର ପ୍ରପୋଜାଲ୍ ଯାଇଛି ଫାୟାର ସେଫ୍ଟି ଲାଗି। କାମ ତ ଆରମ୍ଭ ହେଇନି, ତାଙ୍କର ପ୍ରୋସେସିଂରେ ଅଛି ଆଉ।
ହେଲେ ଏବେ କିନ୍ତୁ ବଦଳିପାରେ ସ୍ଥିତି। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି ଗୃହ ବିଭାଗ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସମେତ 10ଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ସ୍ୱାଗତ କରିଛି ରାଜ୍ୟ ଅଭିଭାବକ ମହାସଂଘ।
ଯେଉଁ ଆମର fire safety rules 2017 amended 2019 ଯେଉଁ ଅଛି, ସବୁ ଡିପାର୍ଟମେଣ୍ଟ ତାଙ୍କର ରେସ୍ପେକ୍ଟିଭ୍ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେଭଳିଆ ଭାବରେ ସବୁ ଇନଷ୍ଟ୍ରକ୍ସନ୍ସ ଦେବେ। ସେଥିପାଇଁ ଫାୟାର ସେଫ୍ଟି ଯଦି ଇକ୍ୱିପମେଣ୍ଟସ୍ ସେଗୁଡ଼ା ପ୍ରତ୍ୟେକ ଇନଷ୍ଟିଟ୍ୟୁସନ୍ ରଖିବେ ଏବଂ ଯେଉଁ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବ, ସେମାନଙ୍କର ଅଥରିଟିଜ୍ ମାନେ ସେମାନେ ସିଜ୍ କରିପାରିବେ।
ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରିବା ସହିତ ଏବଂ ଏହାକୁ କଡ଼ାକଡ଼ି ଭାବରେ ଗ୍ରହଣ କରିବା ଦରକାର। ଖାଲି ସାର୍ଟିଫିକେଟ୍ରେ ଏବଂ କାଗଜପତ୍ରରେ ନ ହେଉ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହାକୁ ବାଧ୍ୟତାମୂଳକ ଭାବେ କରାଯାଉ, ତାଙ୍କୁ ଚେକିଂ ମଧ୍ୟ କରାଯାଉ ଯେ ପ୍ରକୃତରେ ସେମାନେ ସେଟା ଗ୍ରହଣ କରୁଛନ୍ତି ନା ନାହିଁ।
କିଛିଦିନ ତଳେ ଗୁଜରାଟର ସୁରଟରେ ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟି 22 ଛାତ୍ରଛାତ୍ରୀଙ୍କ ଜୀବନ ଯାଇଥିଲା। ତେବେ ବିଳମ୍ବରେ ହେଲେ ବି କ୍ୟାମ୍ପସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ଆରମ୍ଭ ହୋଇଥିବା ପ୍ରକ୍ରିୟା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି, ତା ଉପରେ ନଜର। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।